ଗତକାଲି ଦେଖିବାକୁ ମିଳିଥିଲା ଏକ ରୋମାଞ୍ଚକର ମୁକାବିଲା, ଯେଉଁଥିରେ ମୁମ୍ବାଇକୁ ହରାଇ ବାଜି ମାରିଥିଲା ସିଏସ୍କେ। ତେବେ ଏହି ମ୍ୟାଚ୍ର ରିଅଲ ହିରୋ ସାଜିଥିଲେ ମହେନ୍ଦ୍ର ସିଂ ଧୋନୀ ଓରଫ ମାହି। ମୁମ୍ବାଇ ଇଣ୍ଡିଆର ସପ୍ତମ ପରାଜୟ। ଟସ୍ ହାରିବା ପରେ ପ୍ରଥମ ବ୍ୟାଟିଂ କରି ମୁମ୍ବାଇ ଚେନ୍ନାଇକୁ 156 ରନ୍ର ଟାର୍ଗେଟ ଦେଇଥିଲା। ଧୋନୀଙ୍କ ଫିନିସିଂ ସଟ୍ ବଳରେ ଚେନ୍ନାଇ 20 ଓଭର ଖେଳି 7 ୱିକେଟ୍ ହରାଇ ଟାର୍ଗେଟ ପୂରା କରିଥିଲା। ଧୋନୀ 13 ବଲ୍ ଖେଳି 28 ରନ୍ କରିଥିଲେ। ଏଥିରେ ଗୋଟିଏ ଛକା ଥିବା ବେଳେ ତିନୋଟି ଚୌକା ଥିଲା। ରାୟୁଡୁ 40 ରନ୍ କରିଥିଲେ। ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଖାତା ଖୋଲିପାରି ନଥିଲେ। ମୁମ୍ବାଇ ପକ୍ଷରୁ ତିଲକ ବର୍ମା ମ୍ୟାଚ୍ ଜିତିବା ପରେ ଫେରୁଥିବା ବେଳେ ଚେନ୍ନାଇ ଦଳର ଅଧିନାୟକ ରବୀନ୍ଦ୍ର ଜାଡେଜା ଧୋନୀଙ୍କ ଆଗରେ ନତମସ୍ତକ ହୋଇଥିଲେ। ଜାଡେଜା କ୍ୟାପ୍ କାଢ଼ି ପ୍ରଣାମ କରି ଧୋନୀକୁ ଅଭିବାଦନ ଜଣାଇଥିଲେ। ଜାଡେଜା ବିବୃତ୍ତିରେ କହିଛନ୍ତି ଯେ ଧୋନୀ ଜଣାଇ ଦେଇଥିଲେ ଯେ ସେ ଏବେ କ୍ରିଜ୍ରେ ଅଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।